କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା, ଜୁନ୍ 1 ତାରିଖ ଯାଏ ବଢ଼ିଲା ଲକଡାଉନ। ବିବାହରେ ଭୋଜିଭାତ ମନା, ସାମିଲ ହୋଇପାରିବେ ମାତ୍ର 25 ଜଣ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରାରମ୍ଭିକ ସଂକେତ ମିଳୁଥିବା ସୂଚନା ଦେଲେ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ମାଧବନ ରାଜୀବନ। 27 କିମ୍ବା 28 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବ, ବିଶ୍ୱସ୍ତ ସୂତ୍ରରୁ ସୂଚନା। ଗୁଜରାଟରେ ତାଉତେର ତାଣ୍ଡବ। ଜୁନାଗଡ଼, ଗିର ସୋମନାଥ, ଭାବନଗର, ଆମରେଲିରେ ବ୍ୟାପକ କ୍ଷୟକ୍ଷତି। ଭୀଷଣ ପବନରେ ଭାଙ୍ଗି ପଡ଼ିଲା ଟିଣ ଛପର ଘର, ଉପୁଡ଼ି ଗଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ। ଆଜି ରାତି ସୁଦ୍ଧା ଅବପାତର ରୂପ ନେବ ତାଉତେ। ହସ୍ପିଟାଲରେ କରୋନା ରୋଗୀଙ୍କୁ ସୁସ୍ଥ କରି ଆଖି ବୁଜିଛନ୍ତି ଡାକ୍ତର। ରବିବାର ଗୋଟିଏ ଦିନରେ ଦେଶରେ ବିଭିନ୍ନ ଭାଗରୁ 50 ଜଣ ଡାକ୍ତରଙ୍କ ସଂକ୍ରମଣରେ ମୃତ୍ୟୁ। ଦ୍ୱିତୀୟ ଲହର ଆରମ୍ଭରୁ ଦେଶରେ ପ୍ରାଣ ହରାଇଲେଣି 244 ଡାକ୍ତର। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ 2,63,533 ନୂଆ ଆକ୍ରାନ୍ତ ଚିହ୍ନଟ, 4329 ମୃତ। ସେପଟେ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,321 ଆକ୍ରାନ୍ତ ଚିହ୍ନଟ, 22 ମୃତ, 56,684 ନମୁନା ପରୀକ୍ଷା। କରୋନାରେ ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି କି ସରକାର? ସୁନ୍ଦରଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। ଏକାଥରେ ଜଳିଲା ଗୋଟିଏ ପରିବାର 8 ଜୁଇ। ସଦର ଉପଜିଲ୍ଲାପାଳ କହିଲେ, ବାଇପାସ୍ ମଶାଣିରେ ପ୍ରତିଦିନ ଜଳୁଛି 10ରୁ ଅଧିକ ଜୁଇ। ଧାନ କିଣିବାକୁ ପ୍ରଶାସନର ଅଜବ ନିୟମ। ଟୋକନ ପାଇବାର 15 ଦିନରେ ଧାନ ବିକିବାକୁ ବାଧ୍ୟ ଚାଷୀ। ସେପଟେ କରୋନା ପଜିଟିଭଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ତେଣୁ କେମିତି ରବି ଧାନ ବିକିବେ ଚାଷୀ, ଅଣ୍ଟୁନି ଟୋକନ ଅବଧି। ଲକଡାଉନରେ ମାତିଛନ୍ତି ଦ୍ରୁତ। କଟକଣାର ଫାଇଦା ନେଇ ଯୋଗାଇ ଦେଉଛନ୍ତି ନକଲି ପାସ୍। ଗୋଟିଏ ପାସ୍କୁ 300 ଟଙ୍କାରେ ବିକି ଗିରଫ ହେଲା ଅଭିଯୁକ୍ତ। ବଡ଼ ଖବର ଉପରେ ନଜର ରହିଛି। ଆଉ 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଆସନ୍ତାକାଲି ଏହି ଲକଡାଉନ ଅବଧି ସରୁଥିବା ବେଳେ ସମସ୍ତଙ୍କ ନଜର ଥିଲା, ପ୍ରକୃତରେ ସରକାର କ'ଣ ଘୋଷଣା କରୁଛନ୍ତି, ଲକଡାଉନ ଅବଧିକୁ ଆହୁରି ବୃଦ୍ଧି କରୁଛନ୍ତି କି? ଏସବୁ ଭିତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଗୋଟିଏ ବଡ଼ ଘୋଷଣା କରିଛନ୍ତି। 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଜୁନ୍ 1 ତାରିଖ ସକାଳ 5ଟା ଯାଏ ଏହି ଲକଡାଉନକୁ ବୃଦ୍ଧି କରାଯାଇଛି। ଏଥିସହ ଯେଉଁ ସପ୍ତାହାନ୍ତ ସଟଡାଉନ ରହିଥିଲା ଶନିବାର, ରବିବାର, ଏହି ସପ୍ତାହାନ୍ତ ସଟଡାଉନ ମଧ୍ୟ ଏହି ଲକଡାଉନ ମଧ୍ୟରେ ଜାରି ରହିବ ଏବଂ ସୋମବାରରୁ ଶୁକ୍ରବାର 4 ଘଣ୍ଟା ପାଇଁ କଟକଣାକୁ କୋହଳ କରାଯାଇଛି। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏହି କଟକଣାକୁ କୋହଳ କରାଯାଇଛି। ସୋମବାରରୁ ଶୁକ୍ରବାର 4 ଘଣ୍ଟା କଟକଣା କୋହଳ। ସକାଳ 7ଟାରୁ 11ଟା ଭିତରେ କିଣିପାରିବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ 500 ମିଟର ଭିତରେ କେବଳ ଚାଲି ଚାଲି ଯାଇ ସାମଗ୍ରୀ କିଣିବାକୁ ଅନୁମତି ମିଳିଛି। ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲେ, କୌଣସି ଗାଡ଼ିର ଆପଣ ବ୍ୟବହାର କରିପାରିବେନି, ଗାଡ଼ିରେ ବା ବାଇକ୍ରେ, ସ୍କୁଟିରେ ବୁଲି ପାରିବେନି। ଯଦି କୌଣସି ସାମଗ୍ରୀର ଆବଶ୍ୟକ ରହିଛି, ତେବେ ଆପଣ 500 ମିଟର ଅବଧି ଭିତରେ ଚାଲି ଚାଲି ଯାଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିପାରିବେ ଏବଂ ସାମଗ୍ରୀ ପରିବହନ ଉପରେ କୌଣସି ପ୍ରକାର କଟକଣା ରହିବ ନାହିଁ ଏହି ଲକଡାଉନ ମଧ୍ୟରେ। ଅର୍ଥାତ୍ ଆସନ୍ତାକାଲି ଯେଉଁ ଲକଡାଉନ ଅବଧି ସରୁଥିଲା ଏବଂ ଆସନ୍ତାକାଲିଠୁ ଜୁନ୍ 1 ତାରିଖ ଯାଏ ଯେଉଁ ଅବଧିକୁ ବୃଦ୍ଧି କରାଯାଇଛି, ଏହାରି ମଧ୍ୟରେ କୌଣସି ପ୍ରକାର ପରିବହନ ଉପରେ ମଧ୍ୟ କଟକଣା ଲଗାଯାଇ ନାହିଁ। ଏବଂ ପୂର୍ବରୁ ବିବାହ ଉତ୍ସବରେ 50 ଜଣଙ୍କୁ ଅନୁମତି ରହିଥିବା ବେଳେ ଏଥର 50ରୁ 25 ଜଣଙ୍କୁ ଅନୁମତି ଦିଆଯାଇଛି ବିବାହ ଉତ୍ସବରେ ଏବଂ ବିବାହରେ ହୋଇପାରିବ ନାହିଁ ଭୋଜିର ଆୟୋଜନ। ଯେଉଁ ପରିବାର ବର୍ଗ ବନ୍ଧୁବାନ୍ଧବକୁ ନେଇ ଭୋଜିର ଆୟୋଜନ କରାଯାଉଥିଲା, ଏଥର ଭୋଜିର ଆୟୋଜନ ଉପରେ ମଧ୍ୟ ଗୋଟିଏ କଡ଼ା କଟକଣା ଲଗାଯାଇଛି। ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ ମଧ୍ୟ ଭୋଜି ଭାତ ମନା, କେବଳ ଖାଦ୍ୟ ପାର୍ସଲ ଦେଇପାରିବେ ଆୟୋଜକ। ତେବେ ଦ୍ୱିତୀୟ ଲହରର ସଂକ୍ରମଣକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଏଭଳି ନିୟମକୁ କଡ଼ାକଡ଼ି କରାଯାଇଛି। ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼େଇଛନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେତେବେଳେ ମୁଖ୍ୟ ଶାସନ ସଚିବ କ'ଣ ଘୋଷଣା କରିବେ, ସମସ୍ତଙ୍କର ନଜର ତା ଉପରେ ରହିଥିଲା। ଏସବୁ ଭିତରେ ଆପଣ ଦେଖନ୍ତୁ, ପୁଣି ଥରେ 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଟକଣାକୁ କୋହଳ କରାଯାଇଥିଲା, ପୁଣି ଥରେ ସେ କଟକଣାର ସମୟ ଅବଧିକୁ ମଧ୍ୟ କମାଇ ଦିଆଯାଇଛି ଏବଂ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଗତ ଯେଉଁ ଲକଡାଉନ ଆରମ୍ଭ କରାଗଲା, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହେଲା କୋଭିଡର ଏବଂ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଯେତେବେଳେ ସଂକ୍ରମଣର ହାର ବଢ଼ିଲା, ଖାସ କରି ଦେଶରେ ମଧ୍ୟ ବଢ଼ୁଥିଲା ଏବଂ ରାଜ୍ୟରେ ଯେତେବେଳେ ବଢ଼ିଲା, ରାଜ୍ୟ ସରକାର ଯେଉଁ ପ୍ରଥମ ପଦକ୍ଷେପ ନେଇଥିଲେ କି ପ୍ରଥମ ପର୍ଯ୍ୟାୟ ଯେଉଁ ଲକଡାଉନ କରାଗଲା ଗତ ମାସ 5 ତାରିଖରୁ ଆସନ୍ତାକାଲି ପର୍ଯ୍ୟନ୍ତ, ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ କରାଗଲା ଏବଂ ତା ସହିତ ଶନିବାର ଏବଂ ରବିବାର ଯେଉଁ ସପ୍ତାହାନ୍ତ ସଟଡାଉନ କରାଯାଉଥିଲା, ସେ ଅନୁସାରେ ଯଦି ଦେଖିବା, ଆଜି ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି କି ଯେଉଁ ସଂକ୍ରମଣକୁ ରୋକିବାରେ ଲକଡାଉନକୁ ଯେଉଁ ସହାୟତା ଆଶା କରାଯାଇଥିଲା, ଯଥେଷ୍ଟ ଆଶା ସେଇ ଅନୁସାରେ ଫଳପ୍ରଦ ହୋଇଛି ବୋଲି ଲକଡାଉନ ସେ କହିଛନ୍ତି ଏବଂ ସେଥିପାଇଁ ଆଗକୁ ଆହୁରି କଠିନ ଲକଡାଉନ ମଧ୍ୟ ଲଗାଯାଉଛି ଏବଂ କେମିତି ସେଇ ସଂକ୍ରମଣକୁ ବର୍ତ୍ତମାନ କମାଯିବ। କାରଣ ଆପଣ ଦେଖିବେ, ଗତ 18 ଦିନ ଧରି ଯଦି ଦେଖିବା, ମେ ମାସର 18 ଦିନର ସ୍ଥିତି ଯଦି ଦେଖିବା, ପାଖାପାଖି 5 ଦିନ 10,000ରୁ ସାମାନ୍ୟ ତଳକୁ ଆସିଛି ସଂକ୍ରମଣର ସ୍ଥିତି ଏବଂ ଅନ୍ୟ ଦିନ ବାକି 13 ଦିନ ଯାକ 10,000ରୁ ଉପରେ ରହିଛି, 11,000ରୁ 12,000 ପାଖାପାଖି ସଂକ୍ରମଣ ରହିଛି ଏବଂ ଟେଷ୍ଟିଂ ମଧ୍ୟ ବଢ଼ାଯାଇଛି। ପାଖାପାଖି 55,000ରୁ 58,000 ଟେଷ୍ଟିଂ ପ୍ରତିଦିନ ମଧ୍ୟ ରାଜ୍ୟରେ ହେଉଛି। ତା ସତ୍ତ୍ୱେ ସଂକ୍ରମଣ ଗୋଟେ ସ୍ଥିର ଅବସ୍ଥାକୁ ଆସିଛି, ଆମେ କହିପାରିବା 10ରୁ 12,000 ଭିତରେ ରହୁଛି। ତେଣୁ ତାକୁ ବର୍ତ୍ତମାନ କେମିତି କମାଯିବ, ସେଥିପାଇଁ ଆଜି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥିଲେ, ନିଜ ଦଳର ନେତାମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ ଏବଂ ଗତକାଲିଠାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ କୁହାଯାଉଛି କି ଗାଁ ଗାଁକୁ କରୋନା ବ୍ୟାପୁଛି, ଯେତେବେଳେ ପ୍ରବାସୀମାନେ ଫେରୁଛନ୍ତି ଅନ୍ୟ ରାଜ୍ୟରେ ଲକଡାଉନ ଲାଗୁ ହେବା ପରେ ଏବଂ ଯେତେବେଳେ ଗାଁରେ ବର୍ତ୍ତମାନ ସଂକ୍ରମଣର ହାର ବଢୁଛି, ସେତେବେଳେ କେମିତି ସେଇ ଗାଁରେ ସେଇ ସଂକ୍ରମଣ ହାରକୁ ରୋକାଯାଇପାରିବ, ସେ ନେଇକରି ଗତକାଲି ମଧ୍ୟ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ, ଆଶା କର୍ମୀଙ୍କ ଠାରୁ ଅଙ୍ଗନବାଡ଼ି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ଖାସ କରି ପଞ୍ଚାୟତ ସ୍ତରରେ କେମିତି ସଂକ୍ରମଣକୁ ରୋକି ହେବ, ସେ ନେଇକରି ବଳିଷ୍ଠ ପଦକ୍ଷେପ ମଧ୍ୟ ନିଆଯାଇଛି। ବିଧାୟକମାନଙ୍କୁ ମଧ୍ୟ ସ୍ୱାଧୀନତା ଦିଆଯାଇଛି, ତାଙ୍କର ଯେଉଁ ଅନୁଦାନ ପାଣ୍ଠି ରହିଛି ତା ଦେହରୁ ମଧ୍ୟ ଖର୍ଚ୍ଚ କରିବା ପାଇଁ କୋଭିଡ ପାଇଁ ତାଙ୍କୁ ଅନୁମତି ଦିଆଯାଇଛି। ତା ସହିତ ଆଜି ରାଜ୍ୟ ସରକାର ଯେଉଁ ଗଠନ ଆଜି ଯେଉଁ ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ପ୍ରଥମ ପର୍ଯ୍ୟାୟ ଲକଡାଉନର ଶେଷ ଦିନ ରହୁଛି ଏବଂ ତାପରେ କ'ଣ କରାଯିବ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଏବଂ ରାଜ୍ୟ ସରକାର ସିଧାସଳଖ ସ୍ପଷ୍ଟ କରିଛନ୍ତି କି ଲକଡାଉନ ଜାରି ରହିବ ଏବଂ ଯେଉଁ ଲକଡାଉନ ବର୍ତ୍ତମାନ ଆସନ୍ତାକାଲିଠାରୁ ଲାଗୁ ହେବ, ତାହା ଗତ ଲକଡାଉନ ଠାରୁ ଆହୁରି କିଛି ମଧ୍ୟ ନୂଆ ରେଷ୍ଟ୍ରିକ୍ସନ ଲଗେଇଛନ୍ତି। ଯେମିତି ଆପଣ ଦେଖନ୍ତୁ, ପୂର୍ବ ଲକଡାଉନରେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ପାଇଁ ଲୋକମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଅନୁମତି ଦିଆଯାଇଥିଲା ଏବଂ କୁହାଯାଇଥିଲା କି 500 ମିଟର ଭିତରେ ସେମାନେ ଗାଡ଼ି ବ୍ୟବହାର ନ କରି ଚାଲି ଚାଲି ଯାଇ ଅଣ୍ଡା କଥା କୁହନ୍ତୁ, ମାଛ ମାଂସ କଥା କୁହନ୍ତୁ, ପନିପରିବା, କ୍ଷୀର କଥା କୁହନ୍ତୁ, କିଣିପାରିବେ ବୋଲି କୁହାଯାଇଥିଲା। ବର୍ତ୍ତମାନ ସେହି ଅବଧିକି କମାଯାଇଛି, ସକାଳ 7ଟାରୁ ଦିନ 11ଟା, ଅର୍ଥାତ୍ 4 ଘଣ୍ଟା ପାଇଁ ତାଙ୍କୁ ବର୍ତ୍ତମାନ ଅନୁମତି ଦିଆଯାଇଛି। ଏବଂ ଯଦି ଦ୍ୱିତୀୟ ଜିନିଷ ଦେଖିବା, ଯେଉଁ ବାହାଘର, ବ୍ରତଘର ଏବଂ ଯେଉଁ ସୁଧଘର କଥା କୁହାଯାଉଥିଲା, ଅନ୍ତ୍ୟେଷ୍ଟିକ୍ରିୟା କଥା କୁହାଯାଉଥିଲା, ସେଥିରେ ଯେଉଁ ଅନୁମତି ଦିଆଯାଇଥିଲା, ବାହାଘର ଯେଉଁ 50 ଜଣଙ୍କୁ ଅନୁମତି ଦିଆଯାଇଥିଲା, ଆପଣ ଦେଖିଥିବେ, ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ଦର୍ଶକମାନଙ୍କୁ ଦେଖେଇଛୁ, ବିଭିନ୍ନ ସ୍ଥାନରେ କଟକଣା ସତ୍ତ୍ୱେ ବାହାଘରର ଭୋଜି ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ସରକାରୀ କର୍ମଚାରୀମାନେ ଚଢ଼ଉ କଲାବେଳେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ତେଣୁ ସେଇ ବିବାଦକୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ସିଧାସଳଖ ଘୋଷଣା କରିଛନ୍ତି କି କୌଣସି ପ୍ରକାର ଭୋଜି ଭାତର ଆୟୋଜନ କରାଯାଇପାରିବ ନାହିଁ। ଯଦି କୌଣସି ଲୋକ ଭୋଜି ଭାତର ଆୟୋଜନ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ପାର୍ସଲ ମାଧ୍ୟମରେ ପ୍ୟାକେଟ କରି ଲୋକଙ୍କ ପାଖକୁ ଦେଇପାରିବେ, କିନ୍ତୁ କୌଣସି ଜାଗାରେ ଏକତ୍ରିତ ହୋଇ ଅଧିକ ଅନେକ ଲୋକ ଖାଇପାରିବେ ନାହିଁ। ଏବଂ ବାହାଘରରେ ଯାହା କୁହାଯାଇଛି କି ଯେତେ ଯାହା ଯାହା ବାହାଘରରେ ଆନୁଷଙ୍ଗିକ ବ୍ୟବସ୍ଥା ଥାଏ, ଅର୍ଥାତ୍ ବରବଧୂଙ୍କ ସହିତ, ତାଙ୍କ ପରିବାର ସଦସ୍ୟଙ୍କ ସହିତ ଏବଂ ବାଜାବାଲାଙ୍କ ସହିତ ସମସ୍ତଙ୍କୁ ମିଶାଇକରି 25ରୁ ଅଧିକା ଲୋକ ରହିବେ ନାହିଁ ଏବଂ କୌଣସି ମଧ୍ୟ ଆନୁଷ୍ଠାନିକ କାର୍ଯ୍ୟରେ ଭୋଜି ଭାତ ଆଲାଉ କରାଯିବ।
ନିହାତି ରୂପେ ଭବାନୀ, ଭୋଜି ଭାତ ଆୟୋଜନ ଉପରେ ମଧ୍ୟ ରୋକ ଲଗାଯାଇଛି।
ଏବଂ ଯାହା ପୂର୍ବରୁ ଆଗରୁ ଯୋଉ ନିୟମ ଥିଲା, ଟେଷ୍ଟିଂ କଥା କୁହନ୍ତୁ।
ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଗୋଟିଏ କଥା କହିଲେ ଯେ ଲକଡାଉନରେ ସାଧାରଣ ଜନତା ମଧ୍ୟ ସହଯୋଗ କରିଛନ୍ତି, କିନ୍ତୁ ଏଥିସହିତ ଦେଖନ୍ତୁ, ଯେଉଁ 6 ଘଣ୍ଟାର କୋହଳ କରାଯାଇଥିଲା ସକାଳ ସମୟରେ, ତାକୁ 4 ଘଣ୍ଟା କରାଯାଇଛି, 7ଟାରୁ 11ଟା। ତେବେ ଏହା ପଛର କାରଣ କ'ଣ ହୋଇପାରେ? କିଛି ଲୋକ ରହିଛନ୍ତି ଯେଉଁମାନେ ନିୟମର ଉଲ୍ଲଂଘନ କରିଛନ୍ତି, ବାଧ୍ୟ ହୋଇ କଟକଣାକୁ ପୁଣି ଥରେ କଡ଼ାକଡ଼ି କରିଛନ୍ତି ସରକାର।
ନିହାତି ଭାବେ ଲିପି, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଅନ୍ୟ ଜିଲ୍ଲା ତୁଳନାରେ କଟକରେ ମଧ୍ୟ ସଂକ୍ରମଣ କିଛି କମ୍ ନୁହେଁ। ତେବେ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଥିଲା କି ଲକଡାଉନ ବଢ଼ିବ ନା ବଢ଼ିବ ନାହିଁ, ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଦୂର ହେଇଛି। ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଜାରି ରହିବ। ତେବେ ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଯେଉଁ ଲକଡାଉନ ଜାରି ରହିଛି, ଏହି ଲକଡାଉନରେ କିଛି କଡ଼ା ଆଭିମୁଖ୍ୟ ସରକାର ଗ୍ରହଣ କରିଛନ୍ତି। ସେଥିରୁ ଗୋଟିଏ ହେଉଛି କି ପୂର୍ବରୁ ଦିନ 12ଟା ଯାଏଁ ଦୋକାନ ବଜାର ଖୋଲା ରହୁଥିଲା, ଲୋକମାନେ ଜିନିଷ କିଣାବିକା କରୁଥିଲେ। ହେଲେ କଟକରେ ବାସ୍ତବିକ ଦିନ 12ଟା ପରେ ଦୋକାନ ବଜାର ଖୋଲା ରହୁଥିଲା କି ନାହିଁ, ଭିଡ଼ ହେଉଥିଲା କି ନାହିଁ, ସେସବୁର ଚିତ୍ର ମଧ୍ୟ ଆମେ ଅନେକ ସମୟରେ ଆପଣଙ୍କୁ ଦେଖାଇଛୁ। ତେଣୁ ବର୍ତ୍ତମାନ ସରକାର ତା ଉପରେ କଟକଣା ଲଗାଇଛନ୍ତି। ଠିକ୍ ସକାଳ 7ରୁ ଦିନ 11ଟା, ଅର୍ଥାତ୍ ପୂର୍ବରୁ 12ଟା ଯାଏଁ ଥିଲା, ଏବେ ଦିନ 11ଟା, ଅର୍ଥାତ୍ ସରକାର କମ୍ ସମୟ କରିଛନ୍ତି କି ଯାହାଦ୍ୱାରା ଗହଳି ଆଉ ବିଶେଷ ହେବ ନାହିଁ। ଏବଂ ଏସବୁ ବାଦ ଗୋଟିଏ କାର୍ଯ୍ୟ ଉପରେ ସବୁଠୁ ବଡ଼, ଆମେ କହିପାରିବା କି ବଡ଼ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, କଡ଼ା କଟକଣା ଲାଗି, ତାହା ହେଉଛି ବାହାଘର, ଭୋଜିଭାତ, ଶୁଦ୍ଧିକ୍ରିୟା, ଏଇସବୁ କାମ ଉପରେ ଯେହେତୁ ପୂର୍ବରୁ 50 ଲୋକ ଅନୁମତି ଦିଆଯାଇଥିଲା, ଏବେ 25 ଲୋକଙ୍କୁ।
ନିହାତି ରୂପେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ସେଇ ଗୋଟିଏ କଥା ଆଲୋଚନା କରୁଥିଲେ। ଏଇଥିପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି, କେମିତି ସଂକ୍ରମଣର ଚେନ୍କୁ ବ୍ରେକ୍ ଲଗାଇ ହେଇପାରିବ। ଏଥିପାଇଁ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ସରକାର କିଛିଟା ନିୟମରେ ପରିବର୍ତ୍ତନ ଆଣିଛନ୍ତି। ତେବେ ଭବାନୀ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଭିତରେ ସରକାର ଗ୍ରାମାଞ୍ଚଳ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। କେମିତି ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଥିସହ କେମିତି ଘରେ ଘରେ ଟେଷ୍ଟିଂ କରାଯିବ, ସେମାନଙ୍କୁ ଘରେ ଆଇସୋଲେସନରେ ରଖାଯିବ, ଏ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଯାହା କୁହାଯାଉଥିଲା କି ବର୍ତ୍ତମାନ ଗାଁ ମୁହାଁ ହୋଇଛି ସଂକ୍ରମଣ, ଗାଁ ଗାଁରେ ସଂକ୍ରମଣର ସଂଖ୍ୟା ବଢୁଛି, ସେତେବେଳେ ଫୋକସରେ ରଖାଯାଇଥିଲା କେମିତି ଗ୍ରାମାଞ୍ଚଳରେ ସ୍ଥିତିକି ସୁଧୁରି ଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଗତକାଲିଠାରୁ ନିଷ୍ପତ୍ତି ନେଇସାରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ସ୍ତରରେ ଯେଉଁମାନେ ସରପଞ୍ଚ ରହିଛନ୍ତି ସେମାନଙ୍କୁ ଜିଲ୍ଲାପାଳର ପାୱାର ଦିଆଯାଇଛି ଏବଂ ସେମାନେ ଯେଉଁଠି ଦରକାର ହେବ ସେମାନେ ଅସ୍ଥାୟୀ ଯେଉଁ ସ୍ୱାସ୍ଥ୍ୟ ଶିବିର ରହିଛି ତାକୁ କରିପାରିବେ ଏବଂ ଯେଉଁ ଆଶାକର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଏଏନ୍ଏମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି 3 ମାସ ଧରି ସର୍ଭେ କରାଯିବ, ଘରକୁ ଘର ବୁଲି ଡୋର ଟୁ ଡୋର ସେମାନେ ସର୍ଭେ କରିବେ ଏବଂ ଯେଉଁଠାରେ ମଧ୍ୟ ସଂକ୍ରମଣର ଆଭାସ ମିଳିବ ସେଠାରେ ସମସ୍ତଙ୍କୁ ଟେଷ୍ଟିଂ କରାଯିବ ଏବଂ ଟେଷ୍ଟିଂ କରାଗଲା ପରେ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, କାହାକୁ ଆଇସୋଲେସନ ରଖାଯିବ, କାହାକୁ ଡାକ୍ତରଖାନା ଦରକାର, ସେମାନେ ସମସ୍ତ ପ୍ରକାର ନିଷ୍ପତ୍ତି ନେବେ। ଏବଂ ଯାହା କୁହାଯାଉଛି କି ଗ୍ରାମାଞ୍ଚଳର ଲୋକମାନେ ବର୍ତ୍ତମାନ ମଧ୍ୟ ନିୟମ ଖିଲାପ କରୁଛନ୍ତି ଏବଂ ଗ୍ରାମାଞ୍ଚଳର ଲୋକମାନେ ଏତେ ମଧ୍ୟ ସଚେତନ ହୋଇନାହାନ୍ତି, ଯାହା ଫଳରେ କି ଗାଁକୁ ବର୍ତ୍ତମାନ ସଂକ୍ରମଣ ପଶିଛି। ଏବଂ ଅନ୍ୟ କଥା ହେଉଛି କି ଯେହେତୁ ସମଗ୍ର ଦେଶରେ ବର୍ତ୍ତମାନ ଲକଡାଉନର ସ୍ଥିତି ଚାଲିଛି, ବିଭିନ୍ନ ରାଜ୍ୟରେ କଠିନ ଲକଡାଉନ ଲାଗୁ ହୋଇଛି, ତେଣୁ ଯେଉଁ ପ୍ରବାସୀମାନେ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ଫେରୁଛନ୍ତି। କାରଣ ପୂର୍ବରୁ ଯେଉଁ ଗାଡ଼ି ମଟର ବନ୍ଦ କଥା କୁହାଯାଇଥିଲା, ପୂର୍ବରୁ ଆପଣ ଦେଖିଥିବେ ଛତିଶଗଡ଼ କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏଇ ବର୍ଡର ଗୁଡ଼ିକ ସିଲ୍ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଗଳା ବାଟ ଦେଇ ଅନେକ ପ୍ରବାସୀ ଓଡ଼ିଶାକୁ ଆସୁଛନ୍ତି ଏବଂ ସେମାନେ ଯେତେବେଳେ ସିଧାସଳଖ ଗାଁରେ ପହଞ୍ଚୁଛନ୍ତି, ଗାଁର ସଂକ୍ରମଣ ବଢୁଛି। ତେଣୁ ଗାଁରେ କେମିତି ସଂକ୍ରମଣକୁ ବଢ଼ାଯିବ, ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, କେମିତି ତାଙ୍କୁ ଆଇସୋଲେସନ ରଖାଯିବ, ସେ ନେଇକରି ସମସ୍ତ କ୍ଷମତା ଦିଆଯାଇଛି ପଞ୍ଚାୟତ ସ୍ତରରେ ଏବଂ ଯେଉଁ ଗାଁ କଲ୍ୟାଣ ସମିତି ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଏଥିରେ ଇନଭଲ୍ଭ କରାଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରଙ୍କର ପ୍ରାଥମିକତା ରହିଛି କି ଯେଉଁ ଗାଁରେ ସଂକ୍ରମଣ ବଢୁଛି ତାକୁ କେମିତି କମାଇବା। ଏବଂ ସହର କଥା ଯଦି ଦେଖିବା, ସହରରେ ଯେହେତୁ ଲକଡାଉନ ହେଉଛି ଶେଷ ଅମୋଘ ଅସ୍ତ୍ର ବୋଲି କୁହାଯାଏ ଯେତେବେଳେ ଗୋଟେ ମହାମାରୀ ଆସିଥାଏ ଏବଂ କୋଭିଡ ଭଳି ମହାମାରୀ ବେଳେ ଲକଡାଉନ ହେଉଛି ଗୋଟେ ଅମୋଘ ଅସ୍ତ୍ର ଏବଂ ଲକଡାଉନ ଫଳରେ ହିଁ ଆମେ ଗଲାଥର ପ୍ରଥମ ପର୍ଯ୍ୟାୟରେ ଯେଉଁ ସଂକ୍ରମଣ ଥିଲା ତାକୁ ଆମ ଦେଶରେ ଆମେ କଣ୍ଟ୍ରୋଲ କରିପାରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସଂକ୍ରମଣ ଆହୁରି ଅଧିକ ବ୍ୟାପକ ଭାବରେ ଆସିଛି, ସେତେବେଳେ ତାକୁ କେମିତି ପ୍ରତିହତ କରାଯାଇପାରିବ ସେ ନେଇକରି ସରକାର ପଦକ୍ଷେପ ନେଉଛନ୍ତି। ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କରାଯାଇଛି, ସବୁ ଜିନିଷ ଦେଖାଯାଇଛି କି କେମିତି ଆର୍ଥିକ ସ୍ଥିତିକି ମଧ୍ୟ ସୁଧାର ଅଣାଯାଇପାରିବ ଏବଂ ତା ସହିତ କେମିତି ସଂକ୍ରମଣକୁ ପ୍ରତିହତ କରାଯାଇପାରିବ। ସେଥିପାଇଁ ଆପଣ ଦେଖିବେ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ରହୁ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ରହୁ କିମ୍ବା ବ୍ୟାଙ୍କ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ କେମିତି କାର୍ଯ୍ୟ କରିପାରିବ ସେ ନେଇକରି ମଧ୍ୟ ସରକାର ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି। ତାଙ୍କୁ ପୂର୍ବରୁ କୁହାଯାଇଥିଲା କି 50% ଅର୍ଥାତ ଯେତିକି କର୍ମଚାରୀ ଅଛନ୍ତି ତାଠାରୁ ଅଧା କର୍ମଚାରୀ ନେଇ କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ମଧ୍ୟ ସରକାର ଆଜି ଯାହା ଚିଫ୍ ସେକ୍ରେଟାରୀ କହିଛନ୍ତି କି ସେ ନେଇକି ମଧ୍ୟ ଆଉ ଗୋଟେ ଗାଇଡଲାଇନ୍ ଆସିବ, ହୁଏତ ଆହୁରି ସେଇ ଯେଉଁ କର୍ମଚାରୀଙ୍କ ସଂଖ୍ୟା କମେଇ ଦିଆଯାଇପାରେ, କିନ୍ତୁ କାର୍ଯ୍ୟ ଜାରି ରହିବ। ଏବଂ ଅନ୍ୟାନ୍ୟ ଯେଉଁ କାମ ଗୁଡ଼ିକ ରହିଛି, ନିର୍ମାଣ କାର୍ଯ୍ୟ କଥା କୁହନ୍ତୁ, କୃଷି କାର୍ଯ୍ୟ କଥା କୁହନ୍ତୁ, ପଶୁପାଳନ, ମତ୍ସ୍ୟ ପାଳନ କଥା କୁହନ୍ତୁ, ସେଗୁଡ଼ିକ ଯେମିତି ଚାଲୁଥିଲା ସେମିତି ରହିବ। ଏବଂ ଯେଉଁଗୁଡ଼ିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅର୍ଥାତ୍ ଅର୍ଥନୀତିକି ବଞ୍ଚାଇବା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଦରକାର ସେଗୁଡ଼ିକୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ରହିବ କି କେମିତି ଲୋକମାନେ ବାହାରକୁ ଆସିପାରିବେନି, କେମିତି ଯେଉଁ ସଂକ୍ରମଣର ଚେନ୍ ରହିଛି ତାକୁ କେମିତି ଭଙ୍ଗା ଯାଇପାରିବ, ଲୋକମାନେ କେମିତି ଏକତ୍ରିତ ହୋଇପାରିବେନି, ଦରକାର ନଥିଲେ ବାହାରକୁ ଆସିବେନି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଲୋକମାନେ କେମିତି ଏକତ୍ରିତ ହୋଇପାରିବେନି ତାକୁ ନେଇକରି ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଆଭିମୁଖ୍ୟ କଡ଼ା କରିଛନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ଏଇ ଯେଉଁ ଲକଡାଉନ, ଦ୍ୱିତୀୟ ଲହରୀର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ଆସିଛି, ସେଥିରେ ସରକାର ବର୍ତ୍ତମାନ ସିଧାସଳଖ ଗତ ଲକଡାଉନ ବା ପ୍ରଥମ ପର୍ଯ୍ୟାୟ ଯେଉଁ ଲକଡାଉନ କରିଥିଲେ ତାଠାରୁ ଆଉ କିଛି ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯେମିତିକି ଆମେ କହୁଥିଲୁ କି ଯେଉଁ ବଜାରକୁ ଯିବା ପାଇଁ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯେତିକି ସମୟ ଦିଆଯାଇଥିଲା, ଯେଉଁ 6 ଘଣ୍ଟା ଦିଆଯାଇଥିଲା ତାକୁ କମେଇ ଦେଇଛନ୍ତି ଏବଂ ବର୍ତ୍ତମାନ 4 ଘଣ୍ଟା ହିଁ ଆପଣମାନେ ଯାଇକି କିଣିପାରିବେ। ଆମେ ଦେଖିଛୁ ଅମାନିଆଙ୍କ ସଂଖ୍ୟା ମଧ୍ୟ ଆ ଭିତରେ ଅଛି, ଯେଉଁଠି ଲୋକଙ୍କୁ ମନା କରାଯାଇଛି କି ନିଜ ଘର ପାଖରୁ ଜିନିଷ କିଣନ୍ତୁ, ଚାଲି ଚାଲି ଯାଇ ଜିନିଷ କିଣନ୍ତୁ, ତା ସତ୍ତ୍ୱେ ମଧ୍ୟ କିଛି ଲୋକ ବାହାରକୁ ଯାଉଛନ୍ତି, ଅମାନିଆ ହେଉଛନ୍ତି, ନିୟମ ଭାଙ୍ଗୁଛନ୍ତି ଏବଂ ତାଙ୍କ ଉପରେ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇକି ମଧ୍ୟ ସରକାର ଆଜି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଭବାନୀ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯଦି ଦେଖିବା ଆମେ କିଛିଟା ନିୟମରେ ପରିବର୍ତ୍ତନ କରିବା ସହ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସତ, କିନ୍ତୁ ଯେଉଁ କଥା ଆପଣ ଜାଣିଥିବେ କହିଥିଲେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଥିଲା, ଯେଉଁ ନିର୍ମାଣ କାର୍ଯ୍ୟରେ ଦୋକାନ ଗୁଡ଼ିକ ଖୋଲା ରହିବ, ଶ୍ରମିକମାନଙ୍କୁ ଅନୁମତି ରହିଛି ଏବଂ ଟୀକା ନେବା ପାଇଁକି ମଧ୍ୟ ଲୋକ ଯାଇପାରିବେ, ଭ୍ୟାକ୍ସିନେସନ ଜାରି ରହିବ। ତେବେ ସେମାନଙ୍କୁ କୌଣସି ପାସ୍ର ଆବଶ୍ୟକତା ରହୁଛି କି? ଯଦି ସେମାନଙ୍କୁ ଯଦି ଯାଞ୍ଚ କରାଯାଉଛି, ସେମାନେ କ'ଣ ପ୍ରମାଣପତ୍ର ଦେଖାଇ ଯାଇପାରିବେ?
ଦେଖନ୍ତୁ, ଟେଷ୍ଟିଂ ଏବଂ ଯେଉଁ ଆପଣଙ୍କର ଟୀକାକରଣ ଦୁଇଟି ଜିନିଷ ଯାହା ଗତ ଲକଡାଉନରେ ମଧ୍ୟ ସରକାର ସେଥିରେ ତାଙ୍କୁ ମାନେ ଫ୍ରି ହ୍ୟାଣ୍ଡ ଦେଇଥିଲେ କି ଯେଉଁମାନେ ଟେଷ୍ଟିଂ କରିବାକୁ ଯିବାକୁ ଚାହୁଁଛନ୍ତି, ଯାହାର ସାମାନ୍ୟ ଲକ୍ଷଣ ଅଛି କିମ୍ବା କୌଣସି ପ୍ରେସକ୍ରିପସନ ନେଇକି ସେମାନେ ଯାଇପାରିବେ ଟେଷ୍ଟ କରିବାକୁ ଏବଂ ସେଇ ଟେଷ୍ଟ କଲା ପରେ ତାଙ୍କୁ ଯେଉଁ ରିସିପ୍ଟ ମିଳିବ ତାକୁ ଦେଖେଇକି ସେମାନେ ରାସ୍ତାରେ ଯିବା ଆସିବା କରିପାରିବେ। ଏବଂ ଟୀକାକରଣ ପାଇଁ ଯେହେତୁ ଆପଣ ଜାଣିଥିବେ ପୂର୍ବରୁ ନିୟମ ହେଇସାରିଛି କି ଆପଣ ରେଜିଷ୍ଟ୍ରେସନ କରିଥିଲେ, ରାଜ୍ୟ ସରକାର ମଧ୍ୟ ଅନୁରୋଧ କରିଛନ୍ତି, ବିଭିନ୍ନ ଯେଉଁ ଜାଗାରେ ଟୀକାକରଣ ଯେଉଁ ଜାଗାରେ କରାଯାଉଛି ସେମାନେ ମଧ୍ୟ ଅନୁରୋଧ କରିଛନ୍ତି କି ଯେତେବେଳେ ଆପଣ ଟୀକା ନେବାକୁ ଆସୁଛନ୍ତି ଆପଣ କୋୱିନ୍ ଆପ୍ରେ କିମ୍ବା ଆରୋଗ୍ୟ ସେତୁ ଆପ୍ରେ ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରି ପଞ୍ଜୀକରଣ କରିକି ଆସନ୍ତୁ। ତେଣୁ ଆପଣ ପଞ୍ଜୀକରଣ କଲା ପରେ ଆପଣଙ୍କ ମୋବାଇଲକୁ ମଧ୍ୟ ମେସେଜ ଯିବ, ସେଇ ମେସେଜ ଦେଖି ଆପଣ ଟୀକାକରଣ କେନ୍ଦ୍ରକୁ ଯାଇପାରିବେ, କାରଣ ଟୀକାକରଣ ଚାଲୁ ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଯେଉଁ ଦିଗ ଗୁଡ଼ିକ ବର୍ତ୍ତମାନ ମହାମାରୀକି ରୋକିବା ପାଇଁ ମୁଖ୍ୟ ଦିଗ ବୋଲି କୁହାଯାଉଛି, ତା ଦେହରେ ଯେମିତି ଲକଡାଉନ ଗୋଟେ ମୁଖ୍ୟ ଦିଗ କୁହାଯାଉଛି, ସେମିତି ଟୀକାକରଣ ମଧ୍ୟ ଗୋଟେ ମୁଖ୍ୟ ଦିଗ କୁହାଯାଉଛି। ଆପଣ ଦେଖିଥିବେ ଗତ ଯେଉଁ ଲକଡାଉନ ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ଆସନ୍ତା କାଲିଠାରୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଲକଡାଉନ ସରିବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବ, ସେଥିରେ ଟୀକାକରଣରେ କୌଣସି ବାଧା ଉପୁଜି ନଥିଲା। ଯେଉଁମାନେ ଟୀକା ଦେବାକୁ ଚାହୁଁଥିଲେ ସେମାନେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ ଅଛି, ମୋବାଇଲ କି ଯେଉଁ ମେସେଜ ଆସିଛି କିମ୍ବା ଯେଉଁ ଟୋକନ ତାଙ୍କୁ ମିଳିଛି, ସେଇ ଟୋକନ ଦେଖେଇ ସେ ଟୀକାକରଣ କେନ୍ଦ୍ରକୁ ଯାଇପାରୁଥିଲେ ଏବଂ ଟୀକା ନେଇ ସୁରୁଖୁରୁରେ ଆସିପାରୁଥିଲେ। ସେହିଭଳି ଶ୍ରମିକ, ନିର୍ମାଣ ଶ୍ରମିକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ଯେଉଁମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ସ୍ଥାନୀୟ ପ୍ରଶାସନ ଠାରୁ କୌଣସି ପାସ୍ ମଧ୍ୟ ନେଇପାରିବେ। ଯଦିଓ କୁହାଯାଇଛି ସେମିତି କିଛି ପାସ୍ ଇସ୍ୟୁ ହେବନି, କିନ୍ତୁ ସେମାନେ ଲେଖା ନେଇପାରିବେ। ସ୍ଥାନୀୟ ଥାନା ଅଧିକାରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ଯେ ରହିଛନ୍ତି ତାଙ୍କଠାରୁ ଲେଖା ନେଇପାରିବେ। ନିର୍ମାଣ ଶ୍ରମିକମାନେ ମଧ୍ୟ ଯାଇପାରିବେ ଏବଂ
ନିହାତି ଭବାନୀ, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧିକୁ ବୃଦ୍ଧି କରାଯାଇଛି, ଏହାକୁ ଆପଣ ସ୍ୱାଗତ କରୁଛନ୍ତି କି?
ହଁ, ନିଶ୍ଚୟ ଆଜ୍ଞା, ଏଟା ବହୁତ ଜରୁରୀ ଥିଲା, କାରଣ ଆମର ପଜିଟିଭିଟି ହାର ଏଇନା ଏତେ ଅଧିକା ଅଛି। କାଲି ଖୋର୍ଦ୍ଧା ଜିଲ୍ଲାରେ 35% ପଜିଟିଭିଟି ହାର। ଏଇ ଲେଭେଲରେ ଆମେ ଯଦି ବର୍ତ୍ତମାନ ଲକଡାଉନ ଟିକେ ଢିଲା କରିଥାନ୍ତେ, ତାହେଲେ ଆମେ ସମ୍ଭାଳି ହେଇପାରିନଥାନ୍ତା। WHO ଅନୁସାରେ 5% ତଳକୁ ଗଲେ ଆମେ ଯାଇକି ରିଲାକ୍ସେସନ ଟିକେ ସିଗ୍ନିଫିକାଣ୍ଟଲି କରିବା, କିନ୍ତୁ ଆମ ଦେଶରେ ଆଟଲିଷ୍ଟ 10% ନ ଆସିଲା ପର୍ଯ୍ୟନ୍ତ ଆମେ ଯଦି ରିଲାକ୍ସେସନ କରିବା ତାହେଲେ ବହୁତ ଅସୁବିଧା ହବ। ଦିଲ୍ଲୀରେ ଚିଫ ମିନିଷ୍ଟର ତାଙ୍କର ଆନାଉନ୍ସ କରିଥିଲେ 5% ଆସିଲେ ଯାଇକି ସେ ରିଲାକ୍ସେସନ କରିବେ। ତାଙ୍କର ଏବେ 10%ରେ ବି ଆହୁରି ଗୋଟେ ସେ ଏକ୍ସଟେଣ୍ଡ କରିଦେଲେ। ମତେ ଲାଗୁଛି ଆମର 2 ୱିକ୍ସ ବେଳକୁ ସିଗ୍ନିଫିକାଣ୍ଟଲି କମି ଯାଇଥିବ ଆମର ପଜିଟିଭିଟି ରେଟ୍। ଦେଖାଯାଉ, ଯଦି ଆମର କମି ଯାଇଥିବ 10% ପାଖାପାଖି, ଆମକୁ ମାନେ ବେଶୀ ଆମେ ଅପଟିମିଷ୍ଟିକ ହେଲେ 10%, କିନ୍ତୁ ମତେ ଲାଗୁଛି 15% ପାଖାପାଖି ତ କମି ଯାଇଥିବ। ସେତିକି ହେଲେ ବି ହୁଏତ ଆମକୁ ଟିକେ ଫର୍ଦର ଏକ୍ସଟେନସନ ଦରକାର ପଡିପାରେ, ସେଟା ସମୟ କହିବ। କିନ୍ତୁ ଆମେ ଯଦି ଏଇ ଲକଡାଉନ ପିରିୟଡଟାକୁ ଆମେ ୟୁଟିଲାଇଜ କରିବା ପ୍ରପରଲି, ତାହେଲେ ମତେ ଲାଗୁଛି ଆମ ପଜିଟିଭିଟି ରେଟ୍ ସିଗ୍ନିଫିକାଣ୍ଟଲି କମିଯିବ।
ତେବେ ଡକ୍ଟର ମିଶ୍ର, ଆପଣ ଭାବୁଛନ୍ତି କି ଏଇ 2 ସପ୍ତାହ ଲକଡାଉନକୁ ଯୋଉ ବୃଦ୍ଧି କରାଯାଇଛି, ଏଇ 2 ସପ୍ତାହ ଭିତରେ ସଂକ୍ରମଣ ଆହୁରି କମିଯିବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚୟ ଆଜ୍ଞା, ବର୍ତ୍ତମାନ ଯୋଉ ଲେଭେଲରେ ସଂକ୍ରମଣ ଅଛି, ଆମ ଲକଡାଉନ ପାଇଁ ନମ୍ବର ଅଫ କେସେସ୍ ଏତେ ବଢିଲାନି। ଆମର ଯୋଉ କେସ୍ ଲୋଡ ଆସିଲା, ଆମ ହସ୍ପିଟାଲ ଗୁଡା ସମ୍ଭାଳି ଦେଲା, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଏତେ ପ୍ରେସର ପଡିଲାନି। ଯାହା ବି କିଛି ପ୍ରେସର ଅଛି ସମ୍ଭାଳି ହେଇଯାଉଛି। କିନ୍ତୁ ଯଦି ନମ୍ବର ଅଫ କେସେସ୍ ଡବଲ ହେଇଯାଇଥାନ୍ତା, ତାହେଲେ ଆମେ ଦିଲ୍ଲୀ ଭଳିଆ ଷ୍ଟେଟକୁ ପଳେଇ ଯାଇଥାନ୍ତେ। ତେଣୁ ଲକଡାଉନଟା ବହୁତ ଜରୁରୀ ଥିଲା, କାରଣ ଆମର ଏତେ ପଜିଟିଭ ରେଟ୍ ଅଧିକା ଅଛି। କାଲି ଖୋର୍ଦ୍ଧାରେ 35% ଟେଷ୍ଟ ଗୁଡା ପଜିଟିଭ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଅନ୍ୟ ଗୁଡାକରେ ତ ପେରିଫେରି 50% ଥିଲା, ଏଠି ସେଗୁଡା ଟିକେ ଏବେ କମି ଆସିଲାଣି। କଳାହାଣ୍ଡି, ସୁନ୍ଦରଗଡ଼ ଏରିକା ତାଙ୍କ ପଜିଟିଭିଟି ରେଟ୍ ଟିକେ କମିଲାଣି। କିନ୍ତୁ ଆମକୁ ଟିକେ ବର୍ତ୍ତମାନ କେୟାରଫୁଲ ରହିବାକୁ ପଡିବ ଆଉ ପାଳନ କରିବାକୁ ପଡିବ। ଆମେ ସ୍ୱତଃପ୍ରବୃତ୍ତ ଯୋଉମାନେ ଇଣ୍ଡିଭିଜୁଆଲ ଅଛନ୍ତି, ତାଙ୍କ ରିକ୍ୱେଷ୍ଟ ରହିବ ଯେ ସେମାନେ ଯାହା ଯାହା ନିୟମ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିଛି ଲକଡାଉନ, ତାକୁ ସେମାନେ ପାଳନ କରନ୍ତୁ। ତାକୁ ପାଳନ ନ କରିକି ଯଦି ସେମାନେ ବୁଲିବେ, ତାହେଲେ ଲାଭଟା କଣ ହବ? ଲକଡାଉନର ମିନିଂ କିଛି ରହିବନି ନା।
ଆଜ୍ଞା, ତ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା, ଭ୍ୟାକ୍ସିନ୍, ଟେଷ୍ଟିଂ, ଟ୍ରିଟମେଣ୍ଟ ସହ ଲକଡାଉନ କେତେ ଜରୁରୀ ରହିଛି ଏହି ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ?
ଆଜ୍ଞା, ବର୍ତ୍ତମାନ ଏତେ ହାଇ ପଜିଟିଭିଟିରେ ଲକଡାଉନଟା ମଷ୍ଟ। ବିନା ଲକଡାଉନ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ସେଥିରେ ଦେଖି ବିଭିନ୍ନ ଏକ୍ସପର୍ଟଙ୍କର ଭ୍ୟୁ ବି ଆସିଲା, କିଛି WHO ବି, ଆଣ୍ଥୋନି ଫାଉଚି ଯେ ୟୁଏସ୍ ର ଟପ୍ ଇନଫେକ୍ସନ ଡିଜିଜ ସ୍ପେଶାଲିଷ୍ଟ, ସେ ବି କହିଥିଲେ ଯେ ଇଣ୍ଡିଆକୁ କିଛି ଲକଡାଉନ ଯିବାକୁ ପଡିବ। ଏବଂ ଆମ ଲକଡାଉନ ଇଫେକ୍ଟ ଦେଖି ସାରିଥିବେ ମହାରାଷ୍ଟ୍ରରେ, ଦିଲ୍ଲୀରେ। ଲକଡାଉନ ଦିଲ୍ଲୀରେ 35% ଥିଲା ପଜିଟିଭିଟି ରେଟ୍, କେସେସ୍ 29,000 ପାଖାପାଖି ଥିଲା। ଏବେ 6,000 ହେଇଗଲାଣି, ପଜିଟିଭିଟି ରେଟ୍ 10%କୁ ଆସିଗଲାଣି। ତେଣୁ ସେଗୁଡା ତ ଲକଡାଉନ ତ ନିଶ୍ଚୟ କାମ କରିବ। ଖାଲି ଆମେ ଯୋଉ ଲକଡାଉନ ଯୋଉ ଗଭର୍ଣ୍ଣମେଣ୍ଟ କଲା, ଯୋଉ ଯୋଉ ଟିକେ ନାକୁରୁ ସେମାନେ କୋହଳ ଦଉଛନ୍ତି।
ଯୋଉ ଯୋଉ ରୁଲ ଗୁଡା କହୁଛନ୍ତି, ତାକୁ ଆମେ ଯଦି ପାଳନ ନ କରିବା, ଯଦି ସେ ମାନେ ଯୋଉଗୁଡାକୁ ସେ ଆକ୍ଟିଭିଟି ଆଲାଉ କରୁଛନ୍ତି, ଆମେ ଯଦି ମିଛରେ ସେଗୁଡା ଆକ୍ଟିଭିଟି କରୁଛୁ ବୋଲି କହି ଆମେ ଯଦି ବୁଲିବା, ତାହେଲେ ସେଗୁଡା ଠିକ କଥା ହବ ନାହିଁ। ତେଣୁ ଆମକୁ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ ଏବଂ ଯୋଉ ଯୋଉ ରେଷ୍ଟ୍ରିକ୍ସନ ଗଭର୍ଣ୍ଣମେଣ୍ଟ କଲେ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ। ସେଟା ଯାଇକି ହେଲେ ଆମେ ମାନେ ଲଢେଇରେ ଜିତି ପାରିବା, ନହେଲେ କିଛି ଲୋକଙ୍କ ପାଇଁ ଆମେ ଫେର ସେଇ ଅବସ୍ଥାକୁ ଫେରି ରହିବା।
ତ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ହେଉଛି, ଆପଣ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ କରୋନା ସ୍ଥିତି କ'ଣ ଦେଖୁଛନ୍ତି? ତେବେ ଏଇ 2 ସପ୍ତାହର ଲକଡାଉନକୁ ଯେଉଁ ବୃଦ୍ଧି କରାଯାଇଛି, ତା ଆମ ପାଇଁ ଯଥେଷ୍ଟ ସମୟ କି?
2 ସପ୍ତାହ ହୁଏତ ଯଥେଷ୍ଟ ହେଇପାରେ, ଡିପେଣ୍ଡ କରୁଛି ପଜିଟିଭିଟି କେତେ ହଉଛି। ଆମର ଷ୍ଟେଟର ପଜିଟିଭିଟି ଆରାଉଣ୍ଡ 20% ଅଛି। ଓଭରଅଲ୍ ପଜିଟିଭିଟି ଯଦି ଆମର ପାଖାପାଖି 5% ଆସିଗଲା, ତାହେଲେ ତ ଆମେ ଜାଣିବା ଯେ ଆମେ ଲକଡାଉନ ଉଠେଇଲେ ବେଶୀ କିଛି ଅସୁବିଧା ହବନି। କିନ୍ତୁ ମୁଁ ଲାଗୁଛି 2 ସପ୍ତାହ ଭିତରେ ଆମର ପଜିଟିଭିଟି ରେଟ୍ ତ 10% ତଳକୁ ଚାଲି ଯାଇଥିବ। ସେତେବେଳକୁ ଫେଜ୍ ୱାଇଜ ଲକଡାଉନ ଉଠେଇବାକୁ ପଡିବ। କିଛି କିଛି ରେଷ୍ଟ୍ରିକ୍ସନ ମତେ ଲାଗୁଛି ରଖିବାକୁ ପଡିବ, ଯେମିତି ୱିକେଣ୍ଡ ସଟଡାଉନ, ନାଇଟ୍ କର୍ଫ୍ୟୁ, ସେଟା କିଛି ଦିନ ଲିଙ୍ଗର କରିବାକୁ ପଡିବ। ଓଭରଅଲ୍ ଏତେ ଦରକାର ନ ପଡିପାରେ 2 ସପ୍ତାହ ବେଳକୁ ଯଦି ଆମେ 10% ତଳକୁ ଚାଲି ଯାଇଥିବା।
ତ ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଆମ ସହିତ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଯାହା ସେ କହିଛନ୍ତି ଯେ 2 ସପ୍ତାହର ଲକଡାଉନ ଭିତରେ ହୁଏତ ସଂକ୍ରମଣ ହାର ଆହୁରି କମିଯାଇପାରେ।